ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ନୀତି ଆୟୋଗଙ୍କ ରିପୋର୍ଟ ଅନୁସାରେ ଓଡ଼ିଶା ସମସ୍ତ ରାଜ୍ୟକୁ ପଛରେ ପକାଇ ଶୀର୍ଷ ସ୍ଥାନରେ ପହଞ୍ଚିଛି। କ'ଣ ସେ ରିପୋର୍ଟ, ଏହା ଜାଣିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ହିଁ ପାଇପାରିବେ। ଏଥର ଶୁଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ନୀତି ଆୟୋଗଙ୍କ ଦ୍ୱାରା ପ୍ରକାଶିତ 2025ର ବିତ୍ତୀୟ ସ୍ୱାସ୍ଥ୍ୟ ସୂଚୀରେ ଓଡ଼ିଶା ଦେଶର ସମସ୍ତ ରାଜ୍ୟମାନଙ୍କୁ ପଛରେ ପକାଇ ଶୀର୍ଷ ସ୍ଥାନରେ ପହଞ୍ଚିଛି। ଏହି ରିପୋର୍ଟକୁ ନେଇ ଆଜି ବିଜୁ ଜନତା ଦଳ ବିଜେପିକୁ ଘେରିଛି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ନେତା ତଥା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଶ୍ରୀଯୁକ୍ତ ସଂତୃପ୍ତ ମିଶ୍ର କହିଥିଲେ, ବିଜେପିର ନେତା ଓ ମନ୍ତ୍ରୀମାନଙ୍କ ଦ୍ୱାରା ବାରମ୍ବାର ନବୀନଙ୍କ ଶାସନ କାଳରେ କିଛି ହୋଇନାହିଁ ବୋଲି କହୁଥିବା ବେଳେ ଆଜି କେନ୍ଦ୍ର ସରକାରଙ୍କ ସଂସ୍ଥା ନୀତି ଆୟୋଗ ଏହି ରିପୋର୍ଟରେ ଭୁଲ ପ୍ରମାଣିତ ହୋଇଛି। ଡକ୍ଟର ମିଶ୍ର କହିଥିଲେ,
ଅନେକ ସ୍ଥାନୀୟ ରାଜ୍ୟସ୍ତରୀୟ ନେତା ଏବଂ ସରକାର ବାରମ୍ବାର ଆପଣମାନଙ୍କୁ କହୁଛନ୍ତି, ନବୀନ ବାବୁଙ୍କ ସରକାର ସମୟରେ କିଛି ହେଇନଥିଲା। ଯଦି କିଛି ହେଇନଥିଲା, ତାହେଲେ କେନ୍ଦ୍ରରେ ବିଜେପି ସରକାରଙ୍କ ଦ୍ୱାରା ପରିଚାଳିତ ନୀତି ଆୟୋଗ ନିଜ ରିପୋର୍ଟରେ ଓଡ଼ିଶା ସରକାରଙ୍କର 14-15ରୁ ନେଇ 22, 23, 24 ପର୍ଯ୍ୟନ୍ତ ଏ ଯେଉଁ ସଫଳତା, ଏ ବିଷୟରେ ରିପୋର୍ଟ କିଭଳି ଦେଲେ? ଯଦି ଓଡ଼ିଶାର ବିଜେପି ଏବଂ ଓଡ଼ିଶା ସରକାର ନୀତି ଆୟୋଗର ରିପୋର୍ଟ ସହିତ ସହମତ ନାହାନ୍ତି, ସେମାନେ ଆସି ପବ୍ଲିକରେ ନୀତି ଆୟୋଗଙ୍କ ରିପୋର୍ଟକୁ କ୍ରିଟିସାଇଜ କରିବା ଦରକାର, ନହେଲେ ସେମାନେ ପ୍ରଶଂସା କରିବା ଦରକାର।
ସଂତୃପ୍ତ ମିଶ୍ର କହିଥିଲେ, ବିଜେପିର ନେତା ଓ ମନ୍ତ୍ରୀମାନଙ୍କ ଦ୍ୱାରା ବାରମ୍ବାର ନବୀନଙ୍କ ଶାସନ କାଳରେ କିଛି ହୋଇନାହିଁ ବୋଲି କହୁଥିବା ବେଳେ ଆଜି କେନ୍ଦ୍ର ସରକାରଙ୍କ ସଂସ୍ଥା ନୀତି ଆୟୋଗ ଏହି ରିପୋର୍ଟରେ ଭୁଲ ପ୍ରମାଣିତ ହୋଇଛି। ଡକ୍ଟର ମିଶ୍ର କହିଥିଲେ, 2022-23 ଆର୍ଥିକ ବର୍ଷ ପାଇଁ ଏହି ସୂଚୀ ଜାରି କରାଯାଇଛି, ଯେଉଁଥିରେ ଓଡ଼ିଶା ପ୍ରଥମ ସ୍ଥାନ ହାସଲ କରି ଆଚିଭର ବର୍ଗରେ ରହିଛି। ନୀତି ଆୟୋଗର ଏହି ରିପୋର୍ଟ ଅନୁଯାୟୀ 2014-15ରୁ 2021-22 ପର୍ଯ୍ୟନ୍ତ ଲଗାତାର ଭାବେ ଓଡ଼ିଶା ପ୍ରଥମ ସ୍ଥାନ ହାସଲ କରିଆସୁଛି। ତେଣୁ ଦୀର୍ଘ ସମୟ ଧରି ବିତ୍ତୀୟ ଶୃଙ୍ଖଳା ପ୍ରଦର୍ଶନ କରିବାରେ ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ନୀତି ଆୟୋଗଙ୍କର ଏହି ରିପୋର୍ଟ ଅନୁଯାୟୀ ସାମଗ୍ରିକ 76.8 ପଏଣ୍ଟ ପାଇଁ ଓଡ଼ିଶା ପ୍ରଥମ ସ୍ଥାନରେ ରହିଥିଲା ବେଳେ 55.2 ପଏଣ୍ଟ ପାଇଁ ଛତିଶଗଡ଼ ଦ୍ୱିତୀୟ ଓ 53.6 ପଏଣ୍ଟ ପାଇଁ ଗୋଆ ତୃତୀୟ ସ୍ଥାନରେ ରହିଛି। ପ୍ରଥମ ସ୍ଥାନରେ ଥିବା ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଥିବା ଛତିଶଗଡ଼ ଠାରୁ 12 ପଏଣ୍ଟ ଭଳି ବୃହତ ବ୍ୟବଧାନ ରହିଛି। ବିକାଶ ମାନଚିତ୍ରରେ ଓଡ଼ିଶାଠାରୁ ଆଗରେ ଥିବା ତାମିଲନାଡ଼ୁ, କର୍ଣ୍ଣାଟକ ଓ ହରିୟାଣା ବିତ୍ତୀୟ ଶୃଙ୍ଖଳା କ୍ଷେତ୍ରରେ ଓଡ଼ିଶାଠାରୁ ଢେର ପଛରେ ରହିଛନ୍ତି। ପଞ୍ଜାବ, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ ଏହି କ୍ଷେତ୍ରରେ ସବୁଠାରୁ ପଛରେ ରହିଛନ୍ତି। ସେ କହିଥିଲେ, ଏହି ରିପୋର୍ଟ ଅନୁଯାୟୀ ଓଡ଼ିଶା ଋଣ ସୂଚକାଙ୍କରେ 99.0 ଓ ନିୟମିତ ଋଣ ପଇଠ ଓ ଉନ୍ନତ ଋଣ ସ୍ଥିତିରେ 64.0 ସହିତ ପ୍ରଥମ ସ୍ଥାନରେ ରହିଛି। ସେହିପରି ଆର୍ଥିକ ଶୃଙ୍ଖଳା କ୍ଷେତ୍ରରେ ଓଡ଼ିଶା 54 ପଏଣ୍ଟ, ବ୍ୟୟର ଗୁଣାତ୍ମକ ମାନରେ 52 ଓ ରାଜସ୍ୱ ସଂଗ୍ରହରେ 69.9 ରହିଛି। ଓଡ଼ିଶାର ବିତ୍ତୀୟ ନିଅଣ୍ଟ ଦେଶରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ସର୍ବନିମ୍ନ ରହିଛି। 2001ରେ ରାଜ୍ୟର ବିତ୍ତୀୟ ନିଅଣ୍ଟ ରାଜ୍ୟର ମୋଟ ଘରୋଇ ଉତ୍ପାଦ ଜିଏସ୍ଡିପିର 6.9 ଭଳି ଉଚ୍ଚ ସ୍ତରରେ ଥିଲା, ଯାହା 2022 ଓ 23 ବେଳକୁ ମାତ୍ର 2 ପ୍ରତିଶତକୁ ଖସି ଆସିଛି। 2019-20 ପରଠାରୁ ଲଗାତାର ଭାବେ ଓଡ଼ିଶାର ଋଣ ଭାର ହ୍ରାସ ପାଇବାରେ ଲାଗିଛି। ଏହି ରିପୋର୍ଟରେ ଓଡ଼ିଶାର ରାଜସ୍ୱ ସଂଗ୍ରହ ବୃଦ୍ଧି ହାର ମଧ୍ୟ ଉଲ୍ଲେଖନୀୟ ଭାବେ ଅଗ୍ରଗତି କରିଥିବା ଦର୍ଶାଯାଇଛି। 2018-19ରୁ 2022-23 ଭିତରେ ଓଡ଼ିଶାର ଖଣି ରାଜସ୍ୱ ବୃଦ୍ଧି କ୍ଷେତ୍ରରେ ଚମକପ୍ରଦ ଅଭିବୃଦ୍ଧି ଘଟିଛି। 4 ବର୍ଷ ତଳେ ରାଜ୍ୟର ମୋଟ ଘରୋଇ ଉତ୍ପାଦନ ଏହି ଆୟ 2.9% ଥିଲା, ଯାହା 2022-23 ବେଳକୁ 5.6 ପ୍ରତିଶତକୁ ବୃଦ୍ଧି ପାଇଛି। ସେହିପରି ବଜେଟର ଅର୍ଥ ଖର୍ଚ୍ଚ ମାନରେ ଓଡ଼ିଶା 52 ପଏଣ୍ଟ ହାସଲ କରି ପ୍ରଥମ ଚାରୋଟି ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି। 2018-19ରୁ 2022-23 ମଧ୍ୟରେ ଓଡ଼ିଶାର ରାଜସ୍ୱ ବ୍ୟୟ 53.5% ଓ ପୁଞ୍ଜି ବ୍ୟୟ 42% ବୃଦ୍ଧି ପାଇଛି। ଏହି ସମୟରେ ରାଜ୍ୟର ରାଜସ୍ୱ ବ୍ୟୟ ହାରାହାରି 9.2% ହାରରେ ବୃଦ୍ଧି ପାଇଛି। 2020-22 ମଧ୍ୟରେ ରାଜ୍ୟରେ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ରାଜସ୍ୱ ବ୍ୟୟ 33.8% ହାରରେ ବୃଦ୍ଧି ପାଇଛି, ଯାହା ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଢେର ଅଧିକ। ଡକ୍ଟର ମିଶ୍ର କହିଥିଲେ, ଏଫଆରବିଏମ୍ ଆକ୍ଟର ଗାଇଡ଼ଲାଇନ୍ ଅନୁଯାୟୀ ରାଜ୍ୟର ଋଣ ପରିମାଣ ରାଜ୍ୟର ଜିଏସ୍ଡିପିର 25% ଭିତରେ ରହିବା କଥା, ଯାହା 2018-19ରୁ 2022-23 ଭିତରେ ଓଡ଼ିଶାର 15ରୁ 24% ଭିତରେ ରହିଛି। ଉଲ୍ଲେଖଯୋଗ୍ୟ ଯେ କୌଣସି ରାଜ୍ୟ ବା ଦେଶକୁ ଆଗକୁ ବଢ଼ିବାକୁ ହେଲେ ଆର୍ଥିକ ଶୃଙ୍ଖଳାର ଆବଶ୍ୟକତା ନିତାନ୍ତ ଜରୁରୀ। ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ବିକାଶ ଅଭିମୁଖେ ଅଗ୍ରସର ହେବା ସହିତ ଆର୍ଥିକ ଶୃଙ୍ଖଳା ବଜାୟ ରଖିବା ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। 2000 ମସିହାରେ ନବୀନ ପଟ୍ଟନାୟକ ରାଜ୍ୟର ଶାସନ ଭାର ଗ୍ରହଣ କରିବା ସମୟରେ ରାଜ୍ୟର ଆର୍ଥିକ ସ୍ଥିତି ଏତେ ଦୟନୀୟ ଥିଲା ଯେ ସରକାରୀ କର୍ମଚାରୀଙ୍କୁ ଦରମା ଦେବାକୁ ଓଭରଡ୍ରାଫ୍ଟର ସହାୟତା ନେବାକୁ ପଡ଼ୁଥିଲା। ପରେ ରିଜର୍ଭ ବ୍ୟାଙ୍କ ଓଭରଡ୍ରାଫ୍ଟ ଦେବାକୁ ମନା କରିଦେଇଥିଲା। ନବୀନଙ୍କର ଦୂରଦର୍ଶୀ ନେତୃତ୍ୱ ଯୋଗୁଁ ଓଡ଼ିଶାକୁ ନୀତି ଆୟୋଗ ଭଳି କେନ୍ଦ୍ରୀୟ ସଂସ୍ଥାରୁ ପ୍ରଶଂସା ମିଳୁଛି। ନବୀନ ସରକାରଙ୍କର 24 ବର୍ଷ ଶାସନ କାଳରେ ଓଡ଼ିଶାର କିଛି ବିକାଶ ହୋଇନାହିଁ ବୋଲି ଦାବି କରି ଆସୁଥିବା ବିଜେପି ଓ ନବୀନ ସରକାରଙ୍କ କାମକୁ କେବଳ ନାମ ଓ ରଙ୍ଗ ପରିବର୍ତ୍ତନ କରୁଥିବା ବିଜେପି ସରକାର ଆଜିର ଏହି ଉପଲବ୍ଧିକୁ ଓଡ଼ିଶାବାସୀଙ୍କ ସମ୍ମୁଖରେ ସ୍ୱୀକାର କରିବାର ଆବଶ୍ୟକତା ଅଛି ବୋଲି ଡକ୍ଟର ମିଶ୍ର କହିଥିଲେ। ସେ ଆହୁରି କହିଥିଲେ ଯେ ନବୀନ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶା ବିଶ୍ୱର ପ୍ରତିଷ୍ଠିତ ଶିଳ୍ପ ସଂସ୍ଥାମାନଙ୍କର ଆକର୍ଷଣୀୟ କେନ୍ଦ୍ର ପାଲଟିଛି। ନବୀନଙ୍କର ଏହି ଦୂରଦର୍ଶୀ ଉଦ୍ୟମ ପାଇଁ ପୁଞ୍ଜିନିବେଶ ହାସଲ କରିବା କ୍ଷେତ୍ରରେ ଓଡ଼ିଶା 2022 ମସିହାରେ ଦେଶର ତୃତୀୟ ଶ୍ରେଷ୍ଠ ରାଜ୍ୟ, 2023 ମସିହାରେ ଦ୍ୱିତୀୟ ଶ୍ରେଷ୍ଠ ରାଜ୍ୟ ଓ 2024 ମସିହାରେ ଦେଶର ପ୍ରଥମ ଶ୍ରେଷ୍ଠ ରାଜ୍ୟ ସ୍ଥାନ ହାସଲ କରିଛି। ମେକ୍ ଇନ୍ ଓଡ଼ିଶାରେ ନାମ ପରିବର୍ତ୍ତନ କରାଯାଇ ଏବେ ଉତ୍କର୍ଷ ଓଡ଼ିଶା ରଖାଯାଇଛି। ଗୋଟିଏ ସଫଳ ଯୋଜନାର ନାମ ପରିବର୍ତ୍ତନ କ'ଣ ଆବଶ୍ୟକତା ପଡ଼ିଲା ବୋଲି ସେ ପ୍ରଶ୍ନ କରିଥିଲେ। ସୁତରାଂ ନବୀନଙ୍କ ସମୟରେ ଓଡ଼ିଶା ହାସଲ କରିଥିବା ସଫଳତାକୁ କେବଳ ରାଜନୀତି ଉଦ୍ଦେଶ୍ୟରେ ଗୌଣ କରିବା ପାଇଁ ବିଜେପିର ଉଦ୍ୟମକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ ବୋଲି ଶ୍ରୀ ମିଶ୍ର କହିଥିଲେ।